ସକାଳେ ମିଠା ବାଣ୍ଟିଲେ ଆଉ ରାତିରେ ବାଣ ଫୁଟାଇଲେ। ନିଆରା ଢଙ୍ଗରେ କମିସନରେଟ ପୋଲିସ ପାଳନ କଲା ଦୀପାବଳି। କୁନି କୁନି ପିଲା ବରିଷ୍ଠ ବ୍ୟକ୍ତିଙ୍କ ସହ ସମୟ ବିତେଇଛନ୍ତି। ଗତ ବର୍ଷ ପରି ଏଥର ମଧ୍ୟ ନିଆରା ଢଙ୍ଗରେ କମିସନରେଟ ପୋଲିସ ଦୀପାବଳି ପାଳନ କରିଛି। ଚନ୍ଦ୍ରଶେଖରପୁର ଥାନା ଅଧିକାରୀ ପ୍ରକାଶ ମାଝୀ, ଜୋନ୍ 6 ACP Ramesh Bishoyi ସକାଳୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିଲେ। ବିଭିନ୍ନ ବସ୍ତିକୁ ଯାଇ ମିଠା ବାଣ୍ଟିବା ସହ ସନ୍ଧ୍ୟାରେ ସୀତାନାଥ ବସ୍ତିରେ ଛୋଟ ପିଲା ସେମାନଙ୍କ ଅଭିଭାବକଙ୍କ ସହ ବରିଷ୍ଠ ଲୋକଙ୍କ ସହ ଦୀପାବଳି ପାଳନ କରିଛନ୍ତି।
ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ସ୍ୱାଗତ। ବିଭିନ୍ନ ସମୟରେ ଦୀପାବଳିରେ ସମସ୍ତେ ଘରେ ରୁହନ୍ତି ଏବଂ ବାଣ ଫୁଟାନ୍ତି, କିନ୍ତୁ ୟାର ଭିତରେ କମିସନରେଟ ପୋଲିସ ମଧ୍ୟ ନିଜକୁ ସାମିଲ କରିଛି ଲୋକଙ୍କ ସହିତ ଏବଂ ଲୋକଙ୍କ ପାଖକୁ ଯାଇକି ସେମାନଙ୍କ ପରିବାର ସହିତ ପାଳନ କରିଛନ୍ତି ଦୀପାବଳି। ଆମେ କଥା ହେବା କ'ଣ ଏ ପ୍ରକୃତ ଘଟଣା ଯେ କେମିତି ସେଲିବ୍ରେଟ୍ କଲେ ସାର୍?
ଆଜିର ଏହି ପବିତ୍ର ଦୀପାବଳି ମହୋତ୍ସବରେ କମିସନରେଟ ପୋଲିସ ତରଫରୁ ଆମର ବସ୍ତିକୁ ଚାଲ ପ୍ରୋଗ୍ରାମ ଆନୁକୂଲ୍ୟରେ ଆମେ ଆଜି ସୀତାନାଥ ବସ୍ତି ଏଇଥିର ଆମର ସାହି ବାସିନ୍ଦାଙ୍କ ସହିତ ଆମର ଛୋଟ କୁନି କୁନି ପିଲାମାନେ ଏବଂ ଏଠିର ଯେଉଁ ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଆଜି ଦୀପାବଳି ପାଳନ କରିଛୁ। ଚନ୍ଦ୍ରଶେଖରପୁର ଥାନା ପୋଲିସ ତରଫରୁ IIC ଏବଂ ଆମେ ସମସ୍ତେ ଷ୍ଟାଫ୍ ଏଠି ସମସ୍ତଙ୍କ ସହିତ ଆଜି ଉପଭୋଗ କରିଛୁ।
ସାର୍, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ମାନେ ପୋଲିସ ଲୋକଙ୍କ ସହିତ ଯାଇକି ଦୀପାବଳି ମନାଉଛି, ଆଗରୁ କେବେ?
ପୋଲିସ ଏବଂ ପବ୍ଲିକ ରିଲେସନସିପ୍ରେ ଯେଉଁ ବସ୍ତିକୁ ଚାଲ ପ୍ରୋଗ୍ରାମ ଅଛି ପୋଲିସ କମିଶନରେଟ୍ କଟକ ଆଉ ଭୁବନେଶ୍ୱରର, ଏଇଥିରେ ଏଇଟା ଆଉ ପାଦେ ଆମେ ଆଗକୁ ଯାଇକି ଆଉ ଗୋଟିଏ ବସ୍ତିକୁ ଏବେ କଭର କରିଛୁ। ଈଶାନେଶ୍ୱର ବସ୍ତିକୁ ଆମେ ଫୋକସ୍ ବସ୍ତି କରିଥିଲୁ, ଏବେ ସୀତାନାଥ ନଗର ବସ୍ତି ଆଡ଼କୁ ଆମେ ମୁହେଇଛୁ। କାରଣ ଆମର ଲୋକଙ୍କ ସହିତ କିନ୍ତୁ ଅଧିକରୁ ଅଧିକ ସମ୍ପର୍କ ରହିପାରିବ ଏବଂ କ୍ରାଇମ୍ ଏବଂ କ୍ରିମିନାଲକୁ ଆମେ କିନ୍ତୁ କର୍ବ ଡାଉନ୍ କରିପାରିବୁ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଲୋକମାନଙ୍କର କେମିତି ଇନ୍ ଫ୍ୟୁଚରରେ କୌଣସି ମନେକର କ୍ରାଇମ୍ ଘଟିଲା ଏ ଅଞ୍ଚଳରେ କିମ୍ବା କ୍ରାଇମ୍ ଘଟିବା ପୂର୍ବରୁ କେମିତି ଖବର ସଂଗ୍ରହ ହୋଇପାରିବ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ।
ନିହାତି ଭାବରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ରାଇମ୍ କଣ୍ଟ୍ରୋଲ। ଦୀର୍ଘ ବର୍ଷ ହେବ କମିସନରେଟ ପୋଲିସର ଯେଉଁ ବସ୍ତିକୁ ଚାଲ ଅଭିଯାନ ଅଛି, ଏଥିରେ ଆଉ ଏକ ପାଦ ଆଗେଇଛନ୍ତି। ଗତ ବର୍ଷଠାରୁ ଆରମ୍ଭ ହୋଇଛି ଇଏ ସମସ୍ତ ପ୍ରକ୍ରିୟା ସବୁ। ଭୁବନେଶ୍ୱର DCP ନିଜକୁ ଏଥିରେ ସାମିଲ କରିଥିଲେ ଏବଂ ସେ ଯେଉଁ ଟ୍ରେଣ୍ଡ କ୍ରିଏଟ୍ ହେଇଥିଲା, ତା ପରବର୍ତ୍ତୀ ସମୟରେ ସବୁ ଥାନାରେ ଏଭଳି ହେଉଛି। ଆଜି ତାହା ପରିଲକ୍ଷିତ ହୋଇଛି ସ୍ଥାନୀୟ ଯେଉଁ ଈଶାନେଶ୍ୱର ବସ୍ତି ଏବଂ ଫୋକସ୍ ବସ୍ତି ଭାବେ ନିଆଯାଉଥିବା ବେଳେ ବର୍ତ୍ତମାନ ଇଏ ସୀତାନାଥ ବସ୍ତିରେ ଇଏ କାର୍ଯ୍ୟକ୍ରମ ହୋଇଛି ଏବଂ ଆଶାବାଦୀ ଅଛନ୍ତି ପୁଲିସ ଏବଂ ସ୍ଥାନୀୟ ଲୋକେ ଯେ କିଭଳି ଭାବରେ ସେମାନେ ଅପରାଧରୁ ମୁକ୍ତ ହେବେ ଏବଂ ସମ୍ପୂର୍ଣ୍ଣ ଭାବେ ଦମନ କରିପାରିବେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।